ପ୍ରଭାତେଣ ଶଙ୍ଖ ଧ୍ୱନି ଶୁଣିଲେ ପୁଣା, ଆଉ ଗୋହତ୍ୟା ପାତକ ଦୋଷ ହୁଅଇ ହରଣ। ଆପଣଙ୍କ ଘରେ ଶଙ୍ଖ ଅଛି ନା? ଦୁଇ ପ୍ରକାର ଶଙ୍ଖ, ଗୋଟେ ହେଲା ବାମାବର୍ତ୍ତୀ, ଗୋଟେ ହେଲା ଦକ୍ଷିଣାବର୍ତ୍ତୀ। ବାମାବର୍ତ୍ତୀ ଶଙ୍ଖ ବଜେଇବା ପାଇଁ, ଦକ୍ଷିଣାବର୍ତ୍ତୀ ବଜେଇବା ପାଇଁ ନୁହଁ, ବୁଝିଲେ? ପୂଜା କରିବେ ଆପଣ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଘରେ ରଖିଲେ ଶୁଭ, କିନ୍ତୁ ବାମାବର୍ତ୍ତୀ ଶଙ୍ଖ ଯଦି ଆପଣ ଘରେ ରଖିଛନ୍ତି, ଖାଲି ରଖିକି କ'ଣ ପାଣି ତା ଦେହରେ ଦେବେ, ଠାକୁରଙ୍କ ପାଖରେ ରହିବ ନା? ଶଙ୍ଖ ଯଦି ଘରେ ରଖିଛନ୍ତି, ଶଙ୍ଖ ଧ୍ୱନିଟି ସକାଳେ ଆପଣ କରିବେ, ଆଉ କେତେବେଳେ ସନ୍ଧ୍ୟାବେଳେ କରିବେ। ଦୁଇଟା ଟାଇମରେ ଶଙ୍ଖ ବଜେଇବେ। ବଜେଇଲେ କ'ଣ ହବ? ଦୁଇ ଟାଇମରେ ଶଙ୍ଖ କେଇ ଥର ବୁଝେଇବେ? ସକାଳେ ତିନି ଥର ଶଙ୍ଖ ଧ୍ୱନି ତିନି ଥର କରାଯାଏ, ସନ୍ଧ୍ୟାବେଳେ ମଧ୍ୟ ତିନି ଥର ଶଙ୍ଖ ଧ୍ୱନି କରିବେ। କଲେ କ'ଣ ହବ ନା, ପ୍ରଭାତେଣ ଶଙ୍ଖ ଧ୍ୱନି ଶୁଣିଲେ କପଣ ଗୋହତ୍ୟା ପାତକ ଦୋଷ ହୁଅଇ ହରଣ। ଗୋହତ୍ୟା, ଯଦି ଗାଈ ଆପଣଙ୍କର ଗୁହାଳେ ମରିଥିବ ପଘାରେ, କି କୋଉ ଜନ୍ମରେ ଯଦି ଗୋହତ୍ୟା ଦୋଷ ଆପଣଙ୍କୁ ଲାଗିଥିବ, ତାହେଲେ ସେ ଗୋହତ୍ୟା କରିବାର ଦୋଷ ଶଙ୍ଖଧ୍ୱନି ସକାଳେ ତିନି ଥର କଲେ ଠାକୁର ପୂଜା ସମୟରେ ବା ସକାଳୁ ଉଠିକି, ସକାଳୁ ଉଠିଲେ ତ ଶଙ୍ଖଧ୍ୱନି ତିନି ଥର କରିଦେବେ, କଲେ କ'ଣ ହବ? ଗୋହତ୍ୟା ଦୋଷ ନିବାରଣ ହେଇଯିବ। ଆଉ ଦ୍ୱିତୀୟରେ, ସନ୍ଧ୍ୟାକାଳେ ଯେଉଁ ଜନ ଶଙ୍ଖଧ୍ୱନି ଶୁଣି କାଳ ମାନେ ଥାନରୁ ଯେ ଘୁଞ୍ଚି ଯାଆନ୍ତି। ପୁଣି ଯଦି କାଳ ଅକାଳ ଥିବ, ଗ୍ରହ ଦୋଷ ଆପଣଙ୍କର ପଡ଼ିଥିବ, ନବଗ୍ରହ ରିଷ୍ଟ ଯଦି ପଡ଼ିଥିବ, କୌଣସି କାଳ ଭୂତ ପେତ ପିଶାଚ ଏଇ କାଳ ଯଦି ଗ୍ରହ ଦୋଷ ଆପଣଙ୍କର ଥିବ, କାଳଗ୍ରାସ କରୁଥିବେ, କହନ୍ତି ତାକୁ କାଳଗ୍ରାସ କରୁଥିବେ, ଇଏ କାଳ ମାନେ ଘୁଞ୍ଚିଯିବେ ଯଦି ସନ୍ଧ୍ୟାରେ ତିନିଥର ଆପଣ ଶଙ୍ଖ ଧ୍ୱନି କଲେ। ସୂର୍ଯ୍ୟାସ୍ତ, ସୂର୍ଯ୍ୟ ବୁଡ଼ୁଥିବ, ସନ୍ଧ୍ୟା ଆସୁଥିବ, ଏଇ ମଧ୍ୟବର୍ତ୍ତୀ ସମୟ ସନ୍ଧ୍ୟା, ଏସବୁ ତିନିଥର ଶଙ୍ଖ ଧ୍ୱନି କରିବେ। ସକାଳେ ତିନିଥର କଲେ ଗୋହତ୍ୟା ଦୋଷ, ସନ୍ଧ୍ୟାବେଳେ ତିନିଥର ଶଙ୍ଖ ଧ୍ୱନି କଲେ କାଳ ମାନେ ଘରୁ ବାହାରିକି ପଳେଇବେ। ଏ ଥିଲା